ନରେନ୍ଦ୍ର ଦାମୋଦର ଦାସ ମୋଦି 2014 ମସିହାରୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି।
नरेंद्र दामोदर दास मोदी।
ଲଗାତାର ତିନିଟି ଟର୍ମ ଜିତି ପ୍ରଧାନମନ୍ତ୍ରୀ ହେବା ସହିତ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ଅର୍ଥନୀତି, ସାମାଜିକ ସଂସ୍କାର, ବୈଦେଶିକ ନୀତି ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଭୂତପୂର୍ବ ଅଗ୍ରଗତି ହାସଲ କରିଛି। ମୋଦିଙ୍କ ନେତୃତ୍ୱରେ ଅର୍ଥନୀତି କ୍ଷେତ୍ରରେ ଭାରତ ଅନେକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ହିଁ 2014ରେ ଆରମ୍ଭ ହୋଇଥିଲା ମେକ୍ ଇନ୍ ଇଣ୍ଡିଆ ଅଭିଯାନ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ବିଶ୍ୱର ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା। ଏହା ବିଦେଶୀ ନିବେଶ ଆକର୍ଷଣ କରିବା ସହିତ ନୂତନ ନିଯୁକ୍ତି ସୃଷ୍ଟି କରିଛି। 2017ରେ ଲାଗୁ ହୋଇଥିଲା ଜିଏସ୍ଟି। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ବ୍ୟବସାୟୀଙ୍କ ପାଇଁ ଟିକସ ପ୍ରକ୍ରିୟାକୁ ସରଳ କରିଛି। 2025ରେ ଏହି ଟିକସ ବ୍ୟବସ୍ଥାକୁ ଆହୁରି ସରଳ କରାଯାଇଛି। ଚାରିଟି ସ୍ଲାବ୍ ବଦଳରେ ଦୁଇଟି ସ୍ଲାବ୍ କରାଯାଇଛି, ଯାହା ଖାଉଟିଙ୍କୁ ଅଧିକ ସୁହାଇବ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ସାକାର ହୋଇଛି। ଡିଜିଟାଲ ପେମେଣ୍ଟ ଓ ଇଣ୍ଟରନେଟ୍ ସୁବିଧାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଡିଜିଟାଲ ଇଣ୍ଡିଆ ଅଭିଯାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଯେପରିକି ୟୁପିଆଇ ଆଜି ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିଛି। 2020ରେ କୋଭିଡ-19 ମହାମାରୀ ସମୟରେ ଆରମ୍ଭ ହୋଇଥିଲା ଆତ୍ମନିର୍ଭର ଭାରତ ଅଭିଯାନ। ବିପଦ ସମୟରେ ସୁଯୋଗ ଖୋଜି ବାହାର କରିଥିଲା ଭାରତ। ଏହି ଅଭିଯାନ ଭାରତକୁ ସ୍ୱାବଲମ୍ବୀ କରିବା ସହିତ ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେଉଛି। ସାମାଜିକ ସଂସ୍କାର। ମୋଦିଙ୍କ ସରକାର ସାମାଜିକ ସଂସ୍କାର କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। 2014ରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଗ୍ରାମୀଣ ଓ ସହରାଞ୍ଚଳରେ ଶୌଚାଳୟ ନିର୍ମାଣ ଓ ପରିଚ୍ଛନ୍ନତାକୁ ପ୍ରୋତ୍ସାହନ ଦେଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ପରିବାରକୁ ଶୌଚାଳୟ ସୁବିଧା ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଓ ନିମ୍ନ ଆୟ ବର୍ଗର ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଲକ୍ଷାଧିକ ଲୋକେ ନିଜର ଘର ପାଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଗରିବ ପରିବାରଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଛି, ଯାହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ। ମହିଳା ସଶକ୍ତିକରଣ ପାଇଁ ବେଟି ବଚାଓ ବେଟି ପଢ଼ାଓ, ଉଜ୍ଜଳା ଯୋଜନା ଓ ମୁଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ୱାବଲମ୍ବନ ପାଇଁ ପ୍ରୋତ୍ସାହନ ଦିଆଯାଇଛି। ମୋଦିଙ୍କ ନେତୃତ୍ୱରେ ପ୍ରଯୁକ୍ତି ବିଦ୍ୟା ଓ ଭିତ୍ତିଭୂମି କ୍ଷେତ୍ରରେ ଦେଶ ବେଶ୍ ଆଗକୁ ବଢ଼ିଛି। ସ୍ମାର୍ଟ ସିଟି ପ୍ରକଳ୍ପ ଓ ଭାରତମାଳା ପରି ଯୋଜନା ମାଧ୍ୟମରେ ରାସ୍ତା, ରେଳ ଓ ଅନ୍ୟ ଭିତ୍ତିଭୂମିରେ ବଡ଼ ଧରଣର ବିକାଶ ହୋଇଛି। ସେହିପରି ମହାକାଶ କ୍ଷେତ୍ରରେ ନୂଆ ନୂଆ ଇତିହାସ ଲେଖୁଛି ଭାରତ। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1 mission ଭଳି ଅନ୍ତରୀକ୍ଷ କାର୍ଯ୍ୟକ୍ରମ ଭାରତକୁ ବିଶ୍ୱ ଅନ୍ତରୀକ୍ଷ ଗବେଷଣାରେ ଏକ ନୂତନ ସ୍ଥାନ ଦେଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଜରିଆରେ ଷ୍ଟାର୍ଟଅପ୍ ଓ ନୂତନ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରୟାସ ହେଉଛି, ଯାହା ଯୁବପିଢ଼ିଙ୍କୁ ନୂତନ ସୁଯୋଗ ଦେଇଛି। ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହୋଇଛି। ବିଶ୍ୱଗୁରୁ ହେବାକୁ ଲକ୍ଷ୍ୟ ରଖିଛି ଭାରତ। ଆମେରିକା, ରୁଷିଆ, ଚୀନ, ଜାପାନ ଓ ଅନ୍ୟାନ୍ୟ ଦେଶର ନେତାଙ୍କ ସହିତ ସୁସମ୍ପର୍କ ଗଢ଼ି ଭାରତର ପ୍ରଭାବ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଡ଼ୋଶୀ ପ୍ରଥମେ, ଏହି ନୀତି ମାଧ୍ୟମରେ ଦକ୍ଷିଣ ଏସିଆ ଦେଶମାନଙ୍କ ସହିତ ଭାରତର ସମ୍ପର୍କ ମଜବୁତ ହୋଇଛି। ବିଶ୍ୱ ମଞ୍ଚରେ ମଧ୍ୟ ଭାରତ ଜି20, ବ୍ରିକ୍ସ ଓ ଅନ୍ୟାନ୍ୟ ଅନ୍ତର୍ଜାତୀୟ ମଞ୍ଚରେ ଭାରତର ସ୍ୱର ଶକ୍ତିଶାଳୀ ହୋଇଛି। 2023ରେ ଭାରତରେ ଅନୁଷ୍ଠିତ ଜି20 ସମ୍ମିଳନୀ ଏହାର ଏକ ଉଦାହରଣ। ଭାରତ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଭାରତକୁ କେହି ନାଲି ଆଖି ଦେଖାଇ ପାରିବ ନାହିଁ କି ନ୍ୟୁକ୍ଲିୟର ବ୍ଲାକମେଲ କରିପାରିବ ନାହିଁ, ତାହା ପ୍ରମାଣ କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ପୁଲୱାମାରେ ଆତଙ୍କୀ ହମଲା ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନରେ ପଶି ଶହ ଶହ ଆତଙ୍କୀଙ୍କୁ ନିପାତ କରିଥିଲା ଭାରତୀୟ ବାୟୁସେନା। ସେହିଭଳି 2025ରେ ପହଲଗାଁଓ ହମଲା ପରେ ଅପରେସନ ସିନ୍ଦୁରରେ ଜବାବ ଦେଇଥିଲା ମୋଦିଙ୍କ ସରକାର। ପାକିସ୍ତାନର ନ୍ୟୁକ୍ଲିୟର ବ୍ଲାକମେଲକୁ ଖାତିର କରିନଥିଲେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନରେ ପଶି ଆତଙ୍କୀ ଆଡ୍ଡା ସଫା କରାଯାଇଥିଲା। ମୋଦି ତାଙ୍କ କାର୍ଯ୍ୟକାଳରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ସେଥିରୁ ଗୋଟିଏ ଟାରିଫ ଚ୍ୟାଲେଞ୍ଜ।
ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ରୁଷଠାରୁ ତୈଳ ନ କିଣିବାକୁ ଚାପ ପ୍ରୟୋଗ କରୁଛନ୍ତି ଆମେରିକା ରାଷ୍ଟ୍ରପତି, ଯାହା ଭାରତ ଆମେରିକା ସମ୍ପର୍କରେ ତିକ୍ତତା ଆଣିଛି। ଭାରତ ଆମେରିକା ସହିତ ବାଣିଜ୍ୟିକ ଡିଲ୍ ପାଇଁ ପ୍ରୟାସ ଚଳାଇଛି। ଆଗାମୀ ଦିନରେ ଜଣାପଡ଼ିବ ଭାରତର ବୈଦେଶିକ ନୀତି ଏଥିରେ କେତେ ସଫଳତା ପାଉଛି। 1950 ସେପ୍ଟେମ୍ବର 17ରେ ଗୁଜୁରାଟର ବଡ଼ନଗରରେ ମୋଦିଙ୍କ ଜନ୍ମ। ଦେଶର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ। 2001ରୁ 2014 ପର୍ଯ୍ୟନ୍ତ ଥିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। 2014ରୁ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ମୋଦିଙ୍କ ନେତୃତ୍ୱ ଅନେକ ପ୍ରଶଂସା ସାଙ୍ଗକୁ କିଛି ସମାଲୋଚନା ମଧ୍ୟ ପାଇଛି। 2016ର ନୋଟବନ୍ଦୀ ଏବଂ ଜିଏସ୍ଟି ଲାଗୁ କରିବା ସମୟରେ ଅର୍ଥନୀତିରେ କିଛି ଅସୁବିଧା ଦେଖାଦେଇଥିଲା। ଏହା ସହିତ ବେକାରୀ ଓ କୃଷି ସଙ୍କଟ ଭଳି ଆହ୍ୱାନ ମଧ୍ୟ ରହିଛି। ତଥାପି ମୋଦିଙ୍କ ଦୂରଦୃଷ୍ଟି ଓ ନିଷ୍ଠା ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ସହାୟକ ହୋଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ନୂତନ ଦିଗ ଆଡ଼କୁ ଗତି କରୁଛି। ତାଙ୍କର ସଂସ୍କାରମୂଳକ ନୀତି ଓ ଜନକଲ୍ୟାଣକାରୀ ଯୋଜନା ଦେଶର ସାମାଜିକ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିଛି। ବିଶ୍ୱରେ ଭାରତର ମାନ ବଢ଼ିଛି। Bureau report, Kalinga TV.